ପାଇନି। ଗୋଟେ ଭାଙ୍ଗିଗଲେ ତାର ସବୁ ଛିଡ଼େଇ ହାଣ୍ଡିକୁ ହାପିଲେ ସମୟ ଚାଲିଯିବ। ଚିନି ପକେଇଦେ।
ଆର ଆଚାର ଯେଉଁ ଲୁଣ ନୁହେଁ, ଏଇଟାର ଲୁଣ।
ସେଟା ଲୁଣ ପକା ହେଇକି ଇଏ କରା।
ପକେଇକି ଶୁଖା ହେଇଥିଲା।
ହଁ, ଏଟା ଲୁଣ କୁଳିଟା ରହିଛି, ଟିକେ ଲୁଣ ନଦେଲେ ଟେଷ୍ଟ ଲାଗିବନି।
ଦେଶୀ କାଲା ଜାମ ଶିରା ସବୁ ସରିଗଲା, ଖାଲି ଆଚାରଟା ବାକି ଅଛି। ଆଉ ଲେମ୍ବୁଟା ଟିକେ ଶିରା ମିଶିବ। ଲୁଣ, ଲଙ୍କାଗୁଣ୍ଡ, ତେଜପତ୍ର ଗୁଣ୍ଡ, ପାନମଧୁରୀ। ଆଚ୍ଛା।
ଅଳେଇ କେତେଟା ଖଣ୍ଡେ ସବୁ ଦେଇଦେଲା। ମେଥି, ମେଥି ଟିକେ କମ୍ ଦେଇଥାଏ, 20ଟା କମ୍ ଦେଇ ଦେଇଥାଏ। ମେଥି।
ମେଥି। ପାନମଧୁରୀ ଗୁଣ୍ଡ ହେଇସାରିଲା ପରେ ବାସ୍ନାଟା ଶୁଙ୍ଘିକି ଜାଣି ହେବ ଯାଇକି ଯେ କେଉଁ ଗୁଣ୍ଡ, ନହେଲେ ପାଖାପାଖି କଲର୍ ସେମ୍। ସରିଲା। ହେଙ୍ଗୁ, ହିଙ୍ଗ, ଫାଷ୍ଟ ହିଙ୍ଗ। ଡବାଟା ଟିକେ ଦେବ, ଧନି ଡବାଟା। ହିଙ୍ଗର।
ସୋରିଷ ତେଲଟା ଗରମ କରାହେଇଥିଲା, ଥଣ୍ଡା କରି।
ଗରମ ତେଲଟା ପଡ଼ିନେ ଇଏ ଗୁଡ଼ାକ ଆଚାର ଗୁଡ଼ାକ ପଚିଯିବ ନା କମ୍ ଦିନର।
ସ୍ମେଲ୍ କେମିତି ହେବ?
ଗରମ କରିକି ତାକୁ ପୁଣି ଥଣ୍ଡା କରିକି। ଚିନି ଶିରା। ଦେଶୀ କାଲା ଜାମ। ତାକୁ ଖରାର ପୁଣି 4-5ଟା ଖରା, ଟାଣ ଖରାରେ ଦେଇକି ରଖିଥାଉ। ଏଇନେ ତ ବର୍ଷା ପାଗ, ଯାଇ ଖରା ହେନେ ରଖିକି ଖରାରେ।
ତାର ରହୁଛି ରହୁ।